ବାସୁଦେବପୁର କଂଗ୍ରେସ ପକ୍ଷରୁ ଆଜି ବିଭିନ୍ନ ଦାବି ନେଇ ବାସୁଦେବପୁର ପ୍ରେସ୍ କ୍ଲବ ସମ୍ମୁଖରେ ଅହୋରାତ୍ର ଧାରଣାରେ ବସିଛନ୍ତି। ଏହି ଧାରଣାରେ ବାସୁଦେବପୁର ବିଧାୟକଙ୍କ ସମେତ ଯୁବ କଂଗ୍ରେସ, ନଗର କଂଗ୍ରେସ ସହିତ ବାସୁଦେବପୁର ଜନସାଧାରଣ ସାମିଲ ହୋଇଥିଲେ। ଏହି ଦାବିରେ ଜାମୁଝାଡ଼ିରୁ ଧାମରା ରାସ୍ତାର ପ୍ରଶସ୍ତୀକରଣ, ବେତଡ଼ା, ବାସୁଦେବପୁର, ବିଦେଇପୁରରେ ବାଇପାସ୍ ରାସ୍ତା ନିର୍ମାଣ, ବେକାରୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା, ବନ୍ଦର ଦ୍ୱାରା ବାସୁଦେବପୁରକୁ ଉନ୍ନତି କରିବା ଆଦି ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। ଯେତେ ପର୍ଯ୍ୟନ୍ତ ଧାମରା କର୍ତ୍ତୃପକ୍ଷ ଆସି ଲିଖିତ ପ୍ରତିଶ୍ରୁତି ଦେଇନଥିବେ, ସେତେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ ବୋଲି ଚେତାବନୀ ଦେଇଛନ୍ତି ବିଧାୟକ। ଖବର ପାଇ ସ୍ଥାନୀୟ ତହସିଲଦାର ପ୍ରିୟବ୍ରତ ଦାସ, ଏସ୍ଡିପିଓ ବିଚିତ୍ରାନନ୍ଦ ସେଠୀ, ଥାନାଧିକାରିଣୀ ଲୋପାମୁଦ୍ରା ନାୟକ ପହଞ୍ଚି ବୁଝାସୁଝା କରିଥିଲେ। ଅନ୍ୟପଟେ ଧାମରା ବନ୍ଦରକୁ ଆସୁଥିବା ଲୁହାପଥର ଗୁଣ୍ଡ ଗାଡ଼ିକୁ ଅଟକ କରି ପୁଣି ଜାମୁଝାଡ଼ି ଅଭିମୁଖେ ଫେରାଇ ଦିଆଯାଇଛି।
ଧାରଣା ଦାବି ଦୀର୍ଘ ଦିନରୁ ପ୍ରଶାସନକୁ ଜଣାଯାଇଛି। ଅତୀତର ସରକାର ଯେଉଁମାନେ ଥିଲେ, ଅତୀତ ସରକାରଙ୍କ କଥା କହିବି, ସେମାନେ ଏଥିପ୍ରତି ଗୁରୁତ୍ୱ ବହନ କରିନାହାନ୍ତି। ଆମେ ଦୀର୍ଘ ଦିନରୁ ଦାବି କରିଆସୁଛୁ। ମାନ୍ୟବର ପୂର୍ବତନ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ 2022 ମସିହାରେ ଏକ ବିବୃତ୍ତି ଦେଇଥିଲେ। ସେ ବିବୃତ୍ତି ମଧ୍ୟ ମୋ ପାଖରେ ଅଛି, ଆପଣ ଯଦି କହିବେ ମୁଁ ତାକୁ କାଢ଼ିକି ଦେଖେଇବି, ଯେ ଇଏ ଜାମଝାଡ଼ି ଠାରୁ ଧାମରା ପର୍ଯ୍ୟନ୍ତ ରାସ୍ତାର ଦୋହରୀକରଣ ବା ପ୍ରଶସ୍ତିକରଣ ବା ବାଇପାସ୍ ରାସ୍ତା ନିର୍ମାଣର ବଜେଟ୍ କରାଯାଇ ବଜେଟ୍ ପ୍ରବନ୍ଧ ତିଆରି କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ହେଲା ନାହିଁ। ଦୁଃଖର କଥା, 2024 ବଜେଟ୍ ଯେତେବେଳେ ଉପସ୍ଥାପନ କେନ୍ଦ୍ର ସରକାର କଲେ, ସେଥିରେ ଧାମରା ଜାମଝାଡ଼ି ରାସ୍ତାଟି ବାଦ ପଡ଼ିଯାଇଛି। କେଉଁ କାରଣରୁ ବାଦ ପଡ଼ିଲା, ଇଏ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେଉଁ ବନ୍ଧୁମାନେ ସରକାରୀ ଦଳର ଏବେ ଅଛନ୍ତି, ଯେଉଁମାନେ ନିଜକୁ ବାହାବା ନେବା ପାଇଁ ସେତେବେଳେ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ଖବରକାଗଜ, ଟିଭି ପର୍ଯ୍ୟନ୍ତ ଧନ୍ୟବାଦ ଜଣାଇଥିଲେ, କୃତଜ୍ଞତା ଜ୍ଞାପନ କରିଥିଲେ, ଆମେ ମଧ୍ୟ ତାଙ୍କ ସହିତ ଖୁସି ହେଇଥିଲୁ। ଯାହା ହଉ, ଏତେ ଦିନ ପରେ ବାସୁଦେବପୁରରେ ଯେଉଁ ମରଣାନ୍ତକ ବ୍ୟବସ୍ଥା ଚାଲିଛି ଆଦାନୀ ପୋର୍ଟ ଦ୍ୱାରା, ଏଠି ଦୈନନ୍ଦିନ ଜୀବନ ହାନି ଘଟୁଛି, ସେଥିରୁ ବାସୁଦେବପୁର ଲୋକ ମୁକ୍ତି ପାଇବେ। କିନ୍ତୁ ଦୁଃଖର କଥା, ତାଙ୍କର ଯେଉଁ ଅଭିନନ୍ଦନ, ତାଙ୍କର ଯେଉଁ ଶୁଭେଚ୍ଛା, ଏସବୁ ହାସ୍ୟାସ୍ପଦ ହୋଇଯାଇଛି। କେବଳ ସେ ଟିଭିରେ ରହିଯାଇଛନ୍ତି ଆଉ ସୋସିଆଲ ମିଡ଼ିଆରେ କହିକି ବେକାର ହେଇଯାଇଛନ୍ତି, ଲୋକମାନଙ୍କୁ ଭୁଆଁ ବୁଲେଇଛନ୍ତି। ଏବେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ନ ହୋଇଥିବା ଯୋଗୁଁ, ଆମ ଅଞ୍ଚଳର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତିରୁ ବାଦ କରିଥିବା ଯୋଗୁଁ, ଆମ ଅଞ୍ଚଳ ଦେଇ ଆମ କାନ୍ଧ ଉପରେ ଯାଇ ଧାମରା ବନ୍ଦର ଗଢ଼ି ଉଠିଥିଲେ ମଧ୍ୟ ଏଠି ଉନ୍ନତିକରଣ ପାଇଁ ଧାମରା ବନ୍ଦରର କୌଣସି ନିଘା ନଥିବା ଯୋଗୁଁ ଆଜି ଏ ଧାରଣା ଦିଆଯାଇଛି। ଆମେ ବିରୋଧୀ ଦଳ ହିସାବରେ, ମୁଁ ବିଧାୟକ ହିସାବରେ, କଂଗ୍ରେସ ଦଳର ଉପନେତା ହିସାବରେ ଏବଂ ମୋର ସ୍ୱରକୁ ମୁଁ ଶାଣିତ ବିଧାନସଭାରେ ମଧ୍ୟ ଏ ରାସ୍ତାର ଉନ୍ନତି ପାଇଁ କରିଛି। କିଛି ଭକ୍ତ କହୁଛନ୍ତି ଯେ ଇଏ କେବଳ ଟିଭି ଆଗରେ କହୁଛନ୍ତି, ଯଦି ନ ପାରୁଛନ୍ତି ଇସ୍ତଫା ଦେଇଦିଅନ୍ତୁ। ବିକାଶର ବାର୍ତ୍ତା ବାଣ୍ଟୁଥିବା ସରକାର ବର୍ତ୍ତମାନ କ'ଣ ହେଇଛନ୍ତି, ସେ ଭାଇମାନେ ଟିକେ ଦେଖନ୍ତୁ। ଟିକେ ରାଜନୀତି ତଳକୁ ଓହ୍ଲେଇ ଆସି ବିକାଶର ବାର୍ତ୍ତା ବାଣ୍ଟୁଥିବା ସରକାରଙ୍କୁ ଟିକେ ପଚାରନ୍ତୁ, ଆଜି କି ଅବସ୍ଥା ସାରା ରାଜ୍ୟର ଘଟିଛି। ତେଣୁ କୁଆଡ଼େ ଗଲା ସେ ରାସ୍ତା, କୁଆଡ଼େ ଗଲା ସେ ଧନ୍ୟବାଦ? ସେମାନେ ବି ଆସନ୍ତୁ, ସାମିଲ ହୁଅନ୍ତୁ। ଦଳ ମତ ନିର୍ବିଶେଷରେ ଏ ସମସ୍ୟା ସମାଧାନ ହେବା ପର୍ଯ୍ୟନ୍ତ ଏ ଧାରଣା ରହିଲା। ଲିଖିତ ପ୍ରତିଶ୍ରୁତି ଦେବ ବନ୍ଦର କର୍ତ୍ତୃପକ୍ଷ, ଆଉ ମୌଖିକ ନାହିଁ।
ଆପଣଙ୍କ ପାଖକୁ ପ୍ରଶାସନିକ ଅଧିକାରୀ
ଆସିଥିଲେ, ଗତ ପହରଦିନ ମଧ୍ୟ ଆମ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଥିଲେ। ମୁଁ ଆକୁ ନୈତିକ ସମର୍ଥନ ଜଣେଇଛି, ଯେହେତୁ ଏ ବାବଦରେ ମୋତେ ମଧ୍ୟ ଗୋଟେ ଅବଗତ କରାଯାଇଥିଲା ଯେ ଏ ଅଞ୍ଚଳର ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହୋଇପାରୁନାହିଁ, ବିଧାୟକ ହିସାବରେ ଆପଣ ହସ୍ତକ୍ଷେପ କରନ୍ତୁ। ସେଥିପାଇଁ ମୁଁ ଆକୁ ନୈତିକ ସମର୍ଥନ କରି ଆଜି ଏ ଧାରଣାରେ ସାମିଲ ହେଇଛି। ମୁଁ ମୋ ଅଞ୍ଚଳବାସୀଙ୍କ ପାଇଁ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛି। ଯେଉଁ ମୂଲ୍ୟ ଦେବାକୁ ପଡ଼ିବ, ଚାହେ ଜେଲ୍ ଭର ଆନ୍ଦୋଳନ କରିବାକୁ ପଡ଼ିଲେ ମଧ୍ୟ ଆମେ ପଛେଇବୁ ନାହିଁ। ଆମେ ଅହିଂସା ମାର୍ଗରେ ଆମେ ଏ ଧାରଣା ଜାରି ରଖିବୁ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେବାର କୌଣସି ଚିହ୍ନ ବର୍ଣ୍ଣ ମିଳିବ ନାହିଁ, ସେ ପର୍ଯ୍ୟନ୍ତ ଏ ଧାରଣା ରହିବ। ବନ୍ଦର କର୍ତ୍ତୃପକ୍ଷ ଆସିବେ, ଜିଲ୍ଲା ପ୍ରଶାସନ ଆସିବେ, ଆଲୋଚନା ହେବ। ଲିଖିତ ଦେଇସାରିଲା ପରେ ଏ ଧାରଣା ପ୍ରତ୍ୟାହୃତ ହେବ କି ନାହିଁ, ସେତେବେଳେ ନିଷ୍ପତ୍ତି ନିଆଯିବ।
ବାସୁଦେବପୁର ବ୍ଲକ ମହିଳା କଂଗ୍ରେସର ସଭାନେତ୍ରୀ, ମୋ ନାଁ ମଞ୍ଜୁଲତା ପଣ୍ଡା। ଆମର ବିଭିନ୍ନ ପ୍ରକାର ଦାବି ରହୁଛି। ଦାବି ଭିତରୁ ଜାମଝାଡ଼ିରୁ ଧାମରା ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ, ଜାମଝାଡ଼ିରୁ ଧାମରା ପାଇଁ ବାଇପାସ ରାସ୍ତାର ବ୍ୟବସ୍ଥା, ତିନିରେ ଆମର ଯୋଉ ବାସୁଦେବପୁରର ଉନ୍ନତିକରଣ, ଏବଂ ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ କେମିତି ଧାମରାରେ ନିଯୁକ୍ତି ଦିଆଯିବ, ଏଇ ଚାରୋଟି ଦାବି ଆମର ରହିଛି। ଏଇ ଦାବି ଗୁଡ଼ିକ ଆମେ ବହୁତ ବିଗତ ଦିନରୁ ମଧ୍ୟ ପ୍ରଶାସନ ତଥା ବନ୍ଦର କର୍ତ୍ତୃପକ୍ଷଙ୍କ ନିକଟରେ ଉପସ୍ଥାପନା କରାଯାଇଥିଲା, କିନ୍ତୁ ସେମାନେ କୌଣସି କର୍ଣ୍ଣପାତ କରିନାହାନ୍ତି। ତେଣୁ ଆଜି ଆମେ ଏଠି ଏଇ ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ପ୍ରଶାସନ କିମ୍ବା ଧାମରାର କର୍ତ୍ତୃପକ୍ଷ ଆମକୁ ଲିଖିତ ଭାବରେ ଏ ସମସ୍ୟାର ସମାଧାନ ପାଇଁ କୌଣସି ବାଟ ଦେଖେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିବୁ।
ତୁ ଦେଖୁନୁ, ଲକ୍ଷ୍ୟ କରିବୁ ଯେ ଫେରିଏ ନା ଅଟିକେ ଏଇଠି।
ବାସୁଦେବପୁରରୁ ମଧୁସ୍ମିତା ପଲେଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।